ଟିକି, ଆରେ କୁଆଡ଼େ ଗଲ? ବେଗି ଦିଟା ପଖାଳ ବାଢ଼ିବ, ଖାଇକି ଟିକେ ଜଙ୍ଗଲ ଆଡ଼େ ଯିବି ପରା। ମିଟୁ ସେହି ସମୟରେ ଆସେ। ଆରେ ମିଟୁ, ଆସେ, ସକାଳୁ ତ କିଛି ଖାଇନଥିବୁ, ଆ ମୋ ସାଙ୍ଗରେ ଦିଟା ପଖାଳ ଖାଇଦେବୁ। ଟିକି, ମିଟୁ ପରା ଆସିଲାଣି, ତା ପାଇଁ ବି ଆଣ। ହଁ, ଯାଉଛି ଯାଉଛି। ଆରେ, ଆଜି ଦି ଭାଇ ଯାକ ଏକାଠି ହେଇଯାଇଛ, ହଉ ଭଲ ହେଲା। ଏଇ ନିଅ, ପଖାଳ ଖାଇଦିଅ। ଟିକି ଚଢ଼େଇ ମିଟୁ ଓ ମିଠୁ ଦୁଇ ଭାଇଙ୍କୁ ଖାଇବାକୁ ଦେଲା। ଦୁହେଁ ବସି ମନ ଖୁସିରେ ଖାଉଥାନ୍ତି। ଠିକ୍ ସେହି ସମୟରେ ମିଟୁର ସ୍ତ୍ରୀ ରିନୁ ଆସି ପହଞ୍ଚେ। ହଇଏ, ଆରେ କୁଆଡ଼େ ଗଲ ମ? ଆରେ ତମେ ଗିଳିଲଣି? ହଁ, ଭାଉଜ ପରା ଅଛି, ଖାଇବନି କେମିତି? ହଉ ଖା, ମୁଁ ଖାଏ କି ନ ଖାଏ, ମରେ କି ବଞ୍ଚେ, କାହାର କଣ ଯାଉଛି? ରିନୁ, ଆସୁନ ବସ, ତମ ପାଇଁ ବି ଖାଇବା ବାଢ଼ିଦେବି। What, ପଖାଳ? ଏ ପଖାଳ ଗୁଡାକ କିଏ ଖାଇବ? ମୁଁ ତ ଜୋମାଟୋରୁ ପିଜା ଅର୍ଡର କରି ଖାଇବି। ଗାଉଁଲି କୋଉଠିକାର, କହିଲା କଣ ନା ଆସ ପଖାଳ ଖାଇବ। ମାଇ ଫୁଟ। ଏମିତି କହି ରିନୁ ତା ରୁମକୁ ଚାଲିଗଲା। ରୁମରେ ବସି ପିଜା ଅର୍ଡର କରି ଖାଇଲା। ମିଠୁ, ତମେ ସେ ରିନୁ କଥାକୁ ଜମା ବି ଶୁଣନି। କଣ କରିବି ଭାଉଜ, ବାହା ତ ହେଇକି ଆଣିଛି, ସହିବାକୁ ତ ପଡ଼ିବ। ନା ମିଟୁ, ତମେ ସେମିତି କୁହନି। ରିନୁକୁ ଆମ ସହିତ ମିଶିବା ପାଇଁ କି ସମୟ ଲାଗିବ, ସେ ଯାଏଁ ତ ଆମେ ଅପେକ୍ଷା କରିବା ନା। ମିଟୁ ରିନୁକୁ ନୂଆ ବାହା ହେଇଥାଏ। ରିନୁ ସହରରେ ରହୁଥିଲା, ତେଣୁ ସେ ଗାଁକୁ ପସନ୍ଦ କରେନି। ସେ କେମିତି ତା ସ୍ୱାମୀକୁ ନେଇ ଅଲଗା ରହିବ, ସବୁବେଳେ ସେଇଥିପାଇଁ ଝଗଡ଼ା କରେ। ହେଲେ ମିଟୁ ତା କଥା ଜମାରୁ ଶୁଣେନି। କିନ୍ତୁ ଧୀରେ ଧୀରେ ମିଟୁ ରିନୁକୁ ବହୁତ ଭଲ ପାଇବାକୁ ଲାଗିଲା। ରିନୁ ମିଛ କହୁ କି ସତ କହୁ, ତା କଥାକୁ ବିଶ୍ୱାସ କଲା। ଏବେ ମିଟୁକୁ ମୁଁ ହାତ ମୁଠାରେ ରଖିବାକୁ ପଡ଼ିବ, ତାହେଲେ ଯାଇ ମୁଁ ଯାହା ଚାହିଁବି ସେୟା କରିବି। ହଁ, ଆଉ ମୁଁ ଅପେକ୍ଷା କରିପାରିବିନି, କଳିଟା ଆଜି ଲଗେଇଦିଏ। ତାପରେ ରିନୁ ମିଛି ମିଛିକା କାନ୍ଦିବାକୁ ଲାଗିଲା। ଆରେ, କଣ ପାଇଁ କାନ୍ଦୁଛ? କଣ ହେଇଛି ତମର? କଣ ଆଉ ହବ, ମୁଁ ଖାଇବାକୁ ଯାଉଥିଲି, ହେଲେ ତମ ଭାଉଜ ମତେ ପାଟି କଲେ, କହିଲେ ତମର ଖାଇବାର ଏଠି ଅଧିକାର ନାହିଁ। କଣ ପାଇଁ? କଣ ହେଲା? ଭାଉଜ ତମକୁ ଖାଇବାକୁ ମନା କଲେ କାହିଁକି? ଭାଇ ଯେତିକି ପଇସା ଦଉଛି, ମୁଁ ବି ତ ସେତିକି ପଇସା ଦଉଛି ନା। ନା, ଆଉ ହବନି ରିନୁ, ମୁଁ ତୁମକୁ ଆଗରୁ ଭୁଲ ବୁଝୁଥିଲି, କିନ୍ତୁ ଭାଉଜ ଏତେ ଖରାପ ବୋଲି ମୁଁ ଜମାରୁ ଜାଣିନଥିଲି। ହଁ ମିଠୁ, ଚାଲ ଆମେ ଏଇ ଘର ଛାଡ଼ି ପଳେଇବା, ନହେଲେ ଏଇ ଘରକୁ ଆମେ ଦୁଇ ଭାଗ କରି ଗୋଟେ ଭାଗରେ ରହିବା। ହଁ, କାହିଁକି ନୁହେଁ? ଏ ଘରେ ଭାଇର ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି। ମୁଁ ଯାଉଛି ଭାଉଜଙ୍କ ସହ କଥା ହେବି। ଆରେ ଇଏ କଣ? କଥା ହେଲେ ତ ସବୁ କଥା ଧରା ପଡିଯିବ। ନା ନା, ମତେ କିଛି କରିବାକୁ ପଡିବ। ଆରେ ନା ନା, ତମେ ଭାଉଜଙ୍କ ସହିତ କିଛି କଥା ହୁଅନି, ଖାଲି କହିବ ଏ ଘରକୁ ଭାଗ ବାଣ୍ଟିବ ବୋଲି, ଆଉ କିଛି କହିବନି, ନହେଲେ ସେ ଖରାପ ଭାବିବେନି। ତାପରେ ମିଟୁ ରାଗି ଯାଇ ଟିକି ଚଢ଼େଇ ପାଖକୁ ଗଲା। ମିଟୁ, କଣ ହେଇଛି ତମର? ରାଗରେ ଥିଲା ପରି ଜଣା ପଡୁଛ। କଣ ପାଟିତୁଣ୍ଡ ହେଇଛି ନା କଣ? କିଛି ପାଟିତୁଣ୍ଡ ହେଇନି, ତମେ ଯାହା କରିଛ ରାଗିବିନି, ଖାଲି ଠୋ ଠୋ ହେଇ ହସିବି। ଆରେ କଣ ସବୁ ଏମିତି କହିଯାଉଛ? ମୁଁ କିଛି ବୁଝିପାରୁନି ଯେ। କିଛି ବୁଝିବା ଦରକାର ନାହିଁ। ଶୁଣ, ଭାଇ ଆସିଲେ କହିଦବ ଆଜି ଏ ଘର ଦୁଇ ଭାଗ ହବ, ମୁଁ ଆଉ ତା ସାଙ୍ଗରେ ଏକାଠି ରହିପାରିବିନି। ଏକଥା କହି ମିଟୁ ସେଠାରୁ ଚାଲିଗଲା। ମିଟୁ, ମିଟୁ ଶୁଣ, ଆରେ ଏମିତି କଣ କହୁଛ? ରୁହ, ଘର ଭାଗ ହବ କିନ୍ତୁ କଣ ପାଇଁ? ନା ନା, ମୁଁ ଏମିତି କେବେ ବି ହବାକୁ ଦେବିନି। ମିଠୁ ଲୁଚିକି ସବୁ କଥା ଶୁଣୁଥାଏ। ମିଟୁ ଚାଲିଗଲା ପରେ ମିଠୁ ଟିକି ଚଢ଼େଇ ପାଖକୁ ଆସିଲା। ଟିକି, ମୁଁ ସବୁ କଥା ଶୁଣିଛି। ମିଟୁ ତ ଏମିତି ନଥିଲା, କଣ ହେଇଛି ତାର? ଠିକ୍ ସେହି ସମୟରେ ରିନୁ ଚଢ଼େଇ ଆସେ। ଟିକି ଅପା ଶୁଣ, ଶାଶୁମା ମରିବା ପୂର୍ବରୁ ତମକୁ କଙ୍କଣ ଦେଇଥିଲେ, ସେଥିରେ ମୋର ବି ଭାଗ ଅଛି, ମତେ ମୋ ଭାଗ ଦିଅ। ରିନୁ, ଏସବୁ କଣ? ତୋର କଣ ଆଉ ମୋର କଣ? ଆମେ ପରା ଦି ଭଉଣୀ। ମାଇ ଫୁଟ, ଦି ଭଉଣୀ? ଲିସନ୍, କୋଉ ଗାଉଁଲି ଆଉ ମଫସଲି ମୋର ଭଉଣୀ ହେଇପାରିବେନି। ମାଇଣ୍ଡ ଇଟ୍। ଦିଅ ମୋ ଭାଗ ଦିଅ। ଟିକେ ଆଉ କଣ କରିବ, ସେ ବାଧ୍ୟ ହୋଇ ସେ କଙ୍କଣରୁ ଗୋଟିଏ ରିନୁକୁ ଦେଲା, ଆଉ ଗୋଟିଏ ତା ପାଖରେ ରଖିଲା। ଆଉ ତ କିଛି ବାଟ ନାହିଁ, ତେଣୁ ସେ ଘରକୁ ଭାଗ ବାଣ୍ଟିବା ପାଇଁ ରାଜି ହେଇଗଲେ। ମିଠୁ ତା ଭାଇ ମିଟୁକୁ କେତେ ବୁଝେଇଲା, କିନ୍ତୁ ମିଟୁ ଜମା ବି ବୁଝିଲାନି। ତାର ଗୋଟିଏ ଜିଦି କି ଏଇ ଘର ଦୁଇ ଭାଗ ହେବ। ଶେଷରେ ସେଇଆ ହିଁ ହେଲା। ଘର ଭାଗବଣ୍ଟା କରିବା ପାଇଁ ଚିଲ ଜମିଦାରଙ୍କୁ ଡକାଗଲା। ଚିଲ ଜମିଦାର ଆସି ସବୁ କଥା ବୁଝିଲେ ଆଉ ଘର ମଝିରେ ଗୋଟେ ବାଡ଼ ଦେଇଦେଲେ। ଘରଟି ଦୁଇ ଭାଗ ହେଇଗଲା।
ଦୁଇ ଭାଇ ଅଲଗା ଅଲଗା ହୋଇ ରହିଲେ। ଏକଥା ଟିକି ଚଢ଼େଇକୁ ଜମାରୁ ବି ଭଲ ଲାଗୁନଥାଏ। ଭଲ ନ ଲାଗିଲେ କ'ଣ ବା କରାଯିବ? ଏମିତି କିଛି ଦିନ ଦୁହେଁ ଅଲଗା ରହିଲେ। କିନ୍ତୁ ରିନୁକୁ ଜମାରୁ ବି ରୋଷେଇ ଜଣା ନଥାଏ। ସେ ବାଧ୍ୟ ହୋଇ ଟିକି ଚଢ଼େଇ ପାଖକୁ ଆସିଲା।
ଅପା, ମୁଁ ରୋଷେଇ ଜାଣିନି, ଦୟାକରି ଟିକେ କିଛି ଖାଇବାକୁ ଦିଅନ୍ତନି। ଏକାଠି ଥିଲେ କେତେ ଭଲ ହଉଥିଲା ନା ଅପା? ତମେ ରୋଷେଇ କରୁଥିଲ ଆଉ ଆମେ ସମସ୍ତେ ଖାଉଥିଲୁ। କିନ୍ତୁ କିନ୍ତୁ ଫିନ୍ତୁ କଣ? ଏବେ ବୁଝିଗଲୁ ତ, ଏକାଠି ଥିଲେ କଣ ସବୁ ସୁବିଧା ହେଉଥିଲା? ସବୁ ତ ମୁଁ କରୁଥିଲି ନା, ତୁ କଣ କରୁଥିଲୁ? ଏବେ ଆମେ ମିଶିକି ରହିବା ତ ନା ନାଇଁ?
ରିନୁ ପାଖରେ ତ ଆଉ କିଛି ବି ବାଟ ନଥାଏ, ତେଣୁ ସେ ମିଶିକି ରହିବା ପାଇଁ ରାଜି ହେଇଗଲା। ତାପରେ ଦୁଇ ଭାଇ ମିଶି ସେ ବାଡ଼କୁ ଭାଙ୍ଗିଦେଲେ। ସମସ୍ତେ ମିଳିମିଶି ଖୁସିରେ ରହିଲେ।
ଅପା, କେତେ ଖୁସି ଲାଗୁଛି ନା? ଏଇ ନିଅ ତମର କଙ୍କଣ। ଆଜିଠାରୁ ମୁଁ ତୁମକୁ ଘର କାମରେ ସାହାଯ୍ୟ କରିବି। ହଁ, ଏଇ କଥାଟା ତୁ ବହୁତ ଜଲ୍ଦି ବୁଝିପାରୁଥିଲା। ଦେଖିଲୁ ତ, ଅଲଗା ଅଲଗା ହେଇକି ରହିଲେ କଣ ଭଲ ଲାଗୁଛି? ମିଶିକି ରହିଲେ ସିନା ଭଲ ଲାଗିବ।
ଆଚ୍ଛା ସାଙ୍ଗମାନେ, କହିଲ କିଏ ଭଲ ଲାଗିଲା, ଟିକି ଚଢ଼େଇ ନା ରିନୁ ଚଢ଼େଇ? କମେଣ୍ଟ କରନ୍ତୁ।
ମିକୁ, ଟିକେ ଚାହା ଆଣିବ। ଓହୋ, ସବୁବେଳେ ମୁଁ ୟାକୁ ଚାହା କରିକି ଦେଇପାରିବିନି। ଘରେ ତାଙ୍କ ଭଉଣୀ ଅଛନ୍ତି, କିଏ କହିଦେଲେ ହୁଅନ୍ତାନି ନା? ମହାରାଣୀ ଖାଲି ବସିକି ଖାଇବେ, ଆଉ କାହିଁ କାମ କରିବେ କି? ଭାଉଜ, କଣ ହେଲା ଯେ? ଭାଇ ଚାହା ମାଗୁଛନ୍ତି ତ? ହଉ, ମୁଁ ଦେଇଦଉଛି।
ତାପରେ ରିତୁ ରୋଷେଇ ଘରକୁ ଗଲା ଆଉ ଚାହା କରି ଭାଇ ପାଖକୁ ଆଣିକି ଆସିଲା। ଆରେ ରିତୁ, ତୁ କଣ ଆଣିଲୁ? କାହିଁ, ତୋ ଭାଉଜ କୁଆଡ଼େ ଗଲେ କି?
ଛାଡ଼ ମ ଭାଇ ସେ କଥା। ମୁଁ କଣ କହୁଥିଲି କି, ମୋର 500 ଟଙ୍କା ଦରକାର ଥିଲା।
ସେଇ ସମୟରେ ମିକୁ ଚାଲି ଆସେ। ରିତୁ ଟିକୁକୁ ପଇସା ମାଗିଲା ବେଳେ ମିକୁ ଶୁଣିଦିଏ।
କଣ ହେଲା? ଟଙ୍କାଟେ ନୁହଁ କି 2 ଟଙ୍କା ନୁହଁ, 500 ଟଙ୍କା? ଏତେ ପଇସା କଣ କରିବ କି? ନା ମ ଭାଉଜ, ଏମିତି ଟିକେ ଦରକାର ଥିଲା ତ। ତୁ ଦେଲୁ ଭାଇ। ଦେଖ, କିଛି ପଇସା ଫଇସା ଦିଆହବନି। ଶୁଣ, ସଫା ସଫା କହିଦଉଛି, ରିତୁକୁ ଟଙ୍କାଟେ ବି ଦବନି। ରୋଜଗାର କଲେ ସିନା ଜାଣନ୍ତେ, ବସିକି ଖାଇଲେ କୋଉଠୁ ଜାଣିବେ?
ଏକଥା ରିତୁକୁ ବହୁତ ଖରାପ ଲାଗିଲା। ସେ ମନ ଦୁଃଖ କରି ବାହାରକୁ ଚାଲିଗଲା। ସେପଟେ କିଟୁ ରିତୁ ପାଖକୁ ଆସୁଥାଏ।
ଇରା ରିତୁ, ତୁ କିଏ କାନ୍ଦୁଛୁ କିଲୋ? କଣ ହେଇଛି ବା? ଜାଣିଛୁ, ମୋ ଭାଉଜ ମତେ ଆଜି କେତେ କଥା କହିଲେ, ମତେ ବହୁତ ବାଧିଲା। ଇରା ରିତୁ, ନାକ କାନ୍ଦୁରିଟା ରେ, କାନ୍ଦୁଛି ରେ। ଛାଡ ମ ସେ କଥା, ଯା ଘରକୁ ଯା ମ।
ଦୁହେଁ କଥା ହଉଥିଲା ବେଳେ ଟିକୁ ଆସି ସେଠି ପହଞ୍ଚେ। ଆରେ ରିତୁ, ତୁ କାନ୍ଦୁଛୁ? ତୋ ଭାଉଜ କଣ ଟିକେ ରାଗରେ କହିଦେଲେ ଯେ ତୁ ସେଇ କଥାକୁ ଧରିକି କାନ୍ଦୁଛୁ?
ଭାଇ, ଗୋଟେ କଥା କହିବି, ରାଗିବୁନି ତ? ତୁ ମତେ ବାହା କରିଦେ, ନହେଲେ ମୁଁ ଘର ଛାଡିକି କୁଆଡେ ପଳେଇବି। ଯେ ପର୍ଯ୍ୟନ୍ତ ମୁଁ ଏ ଘରେ ଅଛି ନା, ଭାଉଜ କେବେ ବି ଖୁସି ହେଇପାରିବେନି। ସବୁବେଳେ ମତେ ଏମିତି କହୁଥିବେ। ଇରା ଭାଇ, ମୁଁ ବି ଗୋଟେ କଥା କହିଥାନ୍ତି ମ। ମୁଁ ରିତୁକୁ ବାହା ହେବାକୁ ଚାହୁଁଛି। ପ୍ଲିଜ ଭାଇ, ମନା କରିବନି। ରିତୁ, ମୁଁ ତତେ ଭଲରେ ରଖିବି ମ।
ହଁ ରେ, ତମେ ଦି ଜଣ ଠିକ କଥା କହିଛ। ମୁଁ ତ ରିତୁ ପାଇଁ ବର ଖୋଜୁଥିଲି, ଆଜି ସେ ବର ମତେ ମିଳିଗଲା। ହଁ, ଆଉ କହିବାର କଣ ଅଛି?
ଭାଇ, ତାହେଲେ ବାହାଘର ପକ୍କା ତ?
ଏକଥା ଶୁଣି ସମସ୍ତେ ଖୁସି ହେଇଗଲେ।
ଇରା ଭାଇ, ଠିକ ଅଛି। କାଲି ନୁହଁ କି ମୁଁ ମୋ ବୋଉକୁ ତମ ଘରକୁ ନେଇକି ଯିବି ଆଉ ବାହାଘରଟା ପୁରା ପକ୍କା କରିକି ଆସିବି।
ତାପରେ ସମସ୍ତେ ଘରକୁ ଚାଲିଗଲେ। ତା ପରଦିନ ସକାଳୁ କିଟୁ କାଳିକାଉକୁ ନେଇ ଟିକୁ ଘରେ ପହଞ୍ଚେ। ସମସ୍ତେ କଥା ହୋଇ ବାହାଘରଟାକୁ ପକ୍କା କରିଦିଅନ୍ତି। ହଁ, ତାହେଲେ ଆସନ୍ତାକାଲି ବାହାଘରଟା ଠିକ ହେଲା। ଏବେ ଆମେ ଆସୁଛୁ। ଏତିକି କହି ଚାଲିଗଲେ।
ବୁଝିଲ ଟିକୁ, ମୁଁ କେତେ ଖୁସି, ତମେ ଜମା ବି ବୁଝିପାରିବନି। ରିତୁ ଏ ଘରୁ ପଳେଇବ। ଓହ, ଏ କଥା ଭାବିଲା ବେଳକୁ ଖୁସିରେ ତ ମତେ ଖାଲି ନାଚିବାକୁ ଇଚ୍ଛା ହଉଛି। ଆଉ
ମିକୁ, ତମ ମୁହଁକୁ ଟିକେ ଲାଜ ନାହିଁ? ତମେ ଗୋଟେ ଝିଅ ନା ନାଇଁ? ତମେ ବାହା ହେଇକି ଆସିଲା ବେଳକୁ ତାହେଲେ ତମ ମାକୁ ବି ଏମିତି ଖୁସି ଲାଗୁଥିବ ନା?
ଟିକୁ, ମୁହଁ ସମ୍ଭାଳି କଥା କୁହ। ମୁଁ ମୋ ବୋଉର ଗୋଟିଏ ବୋଲି ଗେହ୍ଲା ଝିଅ, ଆଉ ତୁମେ ମୋ ବୋଉ ନାଁରେ ଏମିତି କଥା କହୁଛ?
ଆଚ୍ଛା, ବାଧିଗଲା ତାହେଲେ ନା? ହଉ, ତମେ ଯୋଉ ମୋ ଭଉଣୀ ନାଁରେ ଏମିତି କହୁଛ, ମତେ ବାଧିବ କି ନାହିଁ ସେଇଟା ତ ତମେ କାହିଁ ଭାବୁନ? ଏକଥା ଶୁଣି ମିକୁ ଚାଲିଗଲା। ଏମିତି କିଛି ସମୟ ପରେ ରାତି ପାହି ଗୋଟେ ସୁନ୍ଦର ନୂଆ ସକାଳଟେ ଆସିଲା। ସେଦିନ ଜଙ୍ଗଲରୁ ସବୁ ଚଢ଼େଇମାନେ କିଟୁର ବାହାଘର ପାଇଁ ଆସିଥିଲେ। ତାପରେ ବହୁତ ଧୁମଧାମରେ ସେମାନଙ୍କର ବାହାଘର ହେଲା। ବାହାଘର ସରିଲା ପରେ ରିତୁ ଆଉ କିଟୁ ଦୁହେଁ ମିଶି ଘରକୁ ଚାଲିଗଲେ। ରିତୁ ତା ଶାଶୁଘରେ ବହୁତ ଖୁସିରେ ରହିଲା। ରିତୁ ଓ କିଟୁ ଦୁହେଁ ଜ୍ୱାଇଁ ଡକାରାରେ ଆସିଥିଲେ, କିନ୍ତୁ ମିକୁକୁ ଏକଥା ଜମା ବି ଭଲ ଲାଗୁନଥାଏ। ବାହା ହେଲା ପରେ ବି ମିକୁ ରିତୁକୁ ଘୃଣା କରେ।
ଭାଉଜ, ତମ ଦେହ ଭଲ ଅଛି ତ? ମୁଁ ତ ଏଇ କିଛି ଦିନ ହେଲା ନଥିଲି। ହଁ, ଭଲ ଥିଲା, କିନ୍ତୁ ଏବେ ଖରାପ ହେଇଯିବ ତ ନିଶ୍ଚିନ୍ତ, କାହିଁକି ନା ତମେ ଆସିଗଲଣି ନା। ତମେ ତ ଆସିଲ ଆସିଲ, ସାଙ୍ଗରେ ପୁଣି ତାକୁ କଣ ପାଇଁ ନେଇକି ଆଇଛ? କଣ ମାଗଣା ଖାଇବାକୁ?
ମିକୁର ଏ କଥା ଶୁଣି ରିତୁ ଭାରି ଜୋରେ ରାଗିଗଲା।
ବହୁତ ହେଇଗଲା ଭାଉଜ, ବହୁତ କହିଲ ଆଉ ମୁଁ ବହୁତ ଶୁଣିଲି। ତୁମେ ମୋ ସ୍ୱାମୀଙ୍କୁ ଗାଳି ଦେଲ, ଏ ଅଧିକାର ତମକୁ କିଏ ଦେଲା? ତମେ ତ ମତେ ଆଗରୁ ଭଲରେ ବି ଦେଖୁନଥିଲ, ଆଉ ଏବେ କଣ ଦେଖିବ? ରିତୁ, ତମର ତ ଭାରି ସାହସ, ମୋ ମୁହଁରେ ପୁଣି ଜବାବ ଦଉଛ। ହଁ ହଁ, ଜବାବ ଦେବି। ଚୁପ୍ ହେଇକି ରହିଲେ ତମେ ଭାବୁଛ କି ମୁଁ କିଛି କରିପାରିବିନି, ଖାଲି କାନ୍ଦିବି। ମୋର ଗୋଟେ କଥା ଶୁଣି ରଖ, ଏ ଘରେ ଭାଇର ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି, ବୁଝିଲ?
ଠିକ ସେହି ସମୟରେ ଟିକୁ ଆସି ପହଞ୍ଚେ। ଆରେ, କଣ ହେଇଛି? କାହାର ଅଧିକାର କଣ ଅଛି? ମୁଁ ତ କିଛି ବୁଝିପାରୁନି।
ହେଇଟି ଟିକୁ, ମତେ ତମ ଭଉଣୀ ନୁହଁ କେତେ କଣ କହିଗଲେଣି। ମୁଁ ଏ ଘରର କେହି ନୁହଁ, ମୁଁ ସବୁ ଖାଇଦଉଛି, ମୁଁ ଏ ଘରୁ ଆସିଲା ଦିନଠୁ ଖାଲି ସବୁବେଳେ କଳି ଲଗାଉଛି, ଏମିତି କେତେ କଥା କହିଲେଣି।
ହଁ, ତମ ପାଟିରୁ ମୁଁ ଏ କଥା ଶୁଣିକି ଜାଣିପାରୁଛି ଯେ କିଏ କାହାକୁ କଣ କହିଛି। ମୁଁ ଦେଖୁଛି ମୋ ଭଉଣୀ ସେତେବେଳୁ ଚୁପ୍ କରି ଠିଆ ହେଇଛି, ଆଉ ତମେ ତା ନାଁରେ ସବୁ ଗପି ଚାଲିଛ ନା?
ଟିକୁ, ତମେ ମୋ କଥା ଅବିଶ୍ୱାସ କରୁଛ? ହଁ, କାଇଁ କରିବନି? ମୁଁ ତମର କିଏ କି? ସେ ସିନା ତମର ଗେହ୍ଲି ଭଉଣୀ, ମୁଁ ତମର କିଏ?
ହଁ, ତମେ ମୋର କେହି ନୁହେଁ। ଏବେ ଆଉ ଏଇ ମୁହୂର୍ତ୍ତରେ ତମେ ମୋ ଘର ଛାଡ଼ି ଚାଲିଯା।
ନାଇଁ ଟିକୁ, ତମେ ସେମିତି କରନି। ମୁଁ ଏ ଘର ଛାଡ଼ିକି ଗଲେ ଏ ଘରେ ରୋଷେଇ କରିବ କିଏ?
ଯିବ ନା ମୁଁ ଗଳା ଧକ୍କା ଦେଇ ଘରୁ ବାହାର କରିଦେବି?
ନାଇଁ ଭାଇ, ଭାଉଜଙ୍କୁ ବାହାର କରନି, ମୁଁ ହିଁ ଏ ଘରୁ ଚାଲି ଯାଉଛି।
ଦେଖିଲ ମୋ ଭଉଣୀ କେତେ ଭଲ, ତମକୁ କହିଲେ ସିଏ ବାହାରି ପଡୁଛି।
ହଁ, ମୋର ଭୁଲ ହେଇଗଲା। ସୁନାକୁ ମୁଁ ପିତ୍ତଳ ଭାବୁଥିଲି। ମତେ କ୍ଷମା କରିଦିଅ ରିତୁ। ରିତୁ, ମତେ କ୍ଷମା କରିବନି? ତମେ ତ କିଛି ଭୁଲ କରିନ, ମୁଁ କ୍ଷମା କରିବି କଣ ପାଇଁ? ଆଜି ସିନା ଆମେ କଳି ଲାଗିଲେ ବୋଲି ତମେ ତମ ଭୁଲଟା ବୁଝିପାରିଲ। କିରା ଭାଉଜ, ହେଇ ପା ମୁଁ ଏଇଠି ଅଛି ପରା। ସବୁ ସମସ୍ୟାର ସମାଧାନ ହେଲା ପରେ ମୁଁ ଆସେ। କଣ ଭାଉଜ, ଏବେ ଖୁସି ତ?
କିଟୁର ଏହି କଥା ଶୁଣି ସମସ୍ତେ ଖୁସି ହେଇଗଲେ। ନଣନ୍ଦ ଭାଉଜଙ୍କ ଭିତରେ ସବୁ କିଛି ଠିକ ହେଇଗଲା। ଆଗ ଭଳି ସମସ୍ତେ ବହୁତ ଭଲରେ ଚଳି।